କାହିଁକି ବନ୍ଦ ହୋଇଗଲା ସମସ୍ତଙ୍କର ପ୍ରିୟ ଆଟଲାସ ସାଇକେଲ? କୋଟି କୋଟି ଲୋକଙ୍କ ଭାବନା ଥିବା ଆଟଲାସ ସାଇକେଲ କାହିଁକି ହଠାତ୍ ବନ୍ଦ ହେଲା? ଯେଉଁ ସାଇକେଲ ଥିଲା ପ୍ରତି ଘରର ସମ୍ପତ୍ତି, ଆଜି ସେଇ ଆଟଲାସ ଇତିହାସ। ଏଇ ଗୋଟିଏ ଭୁଲ ପାଇଁ ଶେଷ ହୋଇଗଲା ଆଟଲାସର 69 ବର୍ଷର ସାମ୍ରାଜ୍ୟ। ଯେଉଁ ସାଇକେଲ ଥିଲା ପ୍ରତି ଘରର ଗର୍ବ, ଆଜି କେଉଁଠି ହଜିଗଲା। ଏକ ସମୟ ଥିଲା, ଘର ଆଗରେ ଆଉଜା ହୋଇଥିବା ଗୋଟିଏ ଆଟଲାସ ସାଇକେଲ ହିଁ ପରିବାର ସମ୍ମାନର ପ୍ରତୀକ ଥିଲା। ଗାଁଠୁ ସହର ସବୁଠି ଥିଲା ଏହାର ରାଜ। 90 ଦଶକର ପିଲାମାନଙ୍କ ପାଇଁ ଏହା କେବଳ ସାଇକେଲ ନୁହେଁ, ଏକ ସ୍ମୃତି, ଏକ ଭାବନା। କିନ୍ତୁ ଆଜି ସେଇ ଆଟଲାସ ବଜାରରୁ ପ୍ରାୟ ଗାୟବ। ଏମିତି କଣ ଘଟିଲା ଯେ ଭାରତର ଗର୍ବ ଥିବା ଏହି କମ୍ପାନୀ ଶେଷରେ ବନ୍ଦ ହୋଇଗଲା? ଆଟଲାସ ସାଇକେଲର କାହାଣୀ ଆରମ୍ଭ ହୁଏ ଜାନକୀ ଦାସ କପୁରଙ୍କଠାରୁ। ଦେଶ ବିଭାଜନ ପୂର୍ବରୁ ସେ କରାଚିର ସାଇକେଲ ପାର୍ଟସ ତିଆରି କରୁଥିଲେ। 1947 ଦେଶ ବିଭାଜନ ପରେ ସବୁକିଛି ଛାଡ଼ି ଭାରତକୁ ଆସି ହରିୟାଣାର ସୋନିପତରେ ପୁଣି ଥରେ ଛୋଟ ଦୋକାନରୁ ନୂଆ ଜୀବନ ଆରମ୍ଭ କଲେ। 1951 ମସିହାରେ ସେ ଭାରତର ନିଜସ୍ୱ ବ୍ରାଣ୍ଡର ସାଇକେଲ ତିଆରି କରିବା ଆରମ୍ଭ କଲେ। ପ୍ରଥମ ବର୍ଷରେ ହିଁ ପ୍ରାୟ 12,000 ସାଇକେଲ ଉତ୍ପାଦନ କରି ଚର୍ଚ୍ଚାକୁ ଆସିଲା ଆଟଲାସ। ପରବର୍ତ୍ତୀ କିଛି ବର୍ଷ ମଧ୍ୟରେ କମ୍ପାନୀ ଦ୍ରୁତ ଗତିରେ ଆଗକୁ ବଢ଼ିଲା। 1965 ସୁଦ୍ଧା ଆଟଲାସ ଦେଶର ସବୁଠାରୁ ବଡ଼ ସାଇକେଲ ଉତ୍ପାଦନ କମ୍ପାନୀ ହୋଇଯାଇଥିଲା। 1967ରେ ଜାନକୀ ଦାସ କପୁରଙ୍କ ଦେହାନ୍ତ ପରେ ତାଙ୍କ ତିନି ପୁଅ ବିଡି କପୁର, ଜୟଦେବ କପୁର ଏବଂ ଜଗଦୀଶ କପୁର କମ୍ପାନୀର ଦାୟିତ୍ୱ ସମ୍ଭାଳିଲେ। ତିନି ଭାଇଙ୍କ ନେତୃତ୍ୱରେ ଆଟଲାସ ନୂଆ ସଫଳତାର ଶିଖର ଛୁଇଁଲା। 1971ରେ ସାହିବାବାଦରେ ଦ୍ୱିତୀୟ ଏବଂ 1980ରେ ମାଲନପୁରରେ ତୃତୀୟ କାରଖାନା ଖୋଲାଗଲା। 1978ରେ କମ୍ପାନୀ ଭାରତର ପ୍ରଥମ ରେସିଂ ସାଇକେଲ ଲଞ୍ଚ କରିଥିଲା। 1982 ଏସିଆନ୍ ଗେମ୍ସରେ ଆଟଲାସକୁ ଅଫିସିଆଲ ସାଇକେଲ ନିର୍ମାତା ଭାବେ ଚୟନ କରାଯିବା କମ୍ପାନୀ ପାଇଁ ଏକ ବଡ଼ ମାଇଲଖୁଣ୍ଟ ଥିଲା। ଏହାପରେ ଆଟଲାସର ସାଇକେଲ 50ରୁ ଅଧିକ ଦେଶକୁ ରପ୍ତାନୀ ହେବା ଆରମ୍ଭ ହେଲା। ଏକ ସମୟରେ କମ୍ପାନୀ ବର୍ଷକୁ 40 ଲକ୍ଷ ସାଇକେଲ ଉତ୍ପାଦନ କରି ଭାରତର ସବୁଠାରୁ ବଡ଼ ଏବଂ ବିଶ୍ୱର ତୃତୀୟ ବୃହତ୍ ସାଇକେଲ ନିର୍ମାତା ହେବାରେ ଗୌରବ ଅର୍ଜନ କରିଥିଲା। କିନ୍ତୁ 90 ଦଶକରେ ପରିସ୍ଥିତି ବଦଳିବାକୁ ଲାଗିଲା। ବଜାରକୁ ହିରୋ ଏବଂ ଏଭନ୍ ଭଳି କମ୍ପାନୀ ଆସିବା ପରେ ପ୍ରତିଯୋଗିତା ବଢ଼ିଗଲା। ସେହି ସମୟରେ ନୂଆ ଡିଜାଇନ, ଗବେଷଣା ଏବଂ ଉଦ୍ଭାବନରେ ନିବେଶ କରିବା ଆବଶ୍ୟକ ଥିଲା। କିନ୍ତୁ ଆଟଲାସର ଧ୍ୟାନ ବ୍ୟବସାୟଠାରୁ ଅଧିକ ପାରିବାରିକ ବିବାଦ ଉପରେ ରହିଗଲା। ମାଲିକାନାକୁ ନେଇ କପୁର ପରିବାରରେ ବିବାଦ ବଢ଼ିବା ସହିତ କମ୍ପାନୀର ପ୍ରଶାସନ ତିନି ଭାଗରେ ବିଭକ୍ତ ହୋଇଗଲା। ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ଏପଟେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ନୂଆ ପ୍ରଯୁକ୍ତି ଏବଂ ଡିଜାଇନ ଆଣୁଥିବା ବେଳେ ଆଟଲାସ ଭିତରୁ ଦୁର୍ବଳ ହୋଇପଡୁଥିଲା। ଧୀରେ ଧୀରେ କାରଖାନାଗୁଡ଼ିକ ବନ୍ଦ ହେବା ଆରମ୍ଭ ହେଲା। 2020ରେ କମ୍ପାନୀ ଗଭୀର ଆର୍ଥିକ ସଙ୍କଟରେ ପଡ଼ିଲା। କଞ୍ଚାମାଲ କିଣିବାକୁ ଟଙ୍କା ନଥିଲା, କାରଖାନା ଚଳାଇବାକୁ ପୁଞ୍ଜି ନଥିଲା। ଫଳରେ ଗାଜିଆବାଦର ସାହିବାବାଦ ସ୍ଥିତ ଶେଷ ଉତ୍ପାଦନ ୟୁନିଟ୍ରେ ମଧ୍ୟ ତାଲା ପଡ଼ିଗଲା। 450ରୁ ଅଧିକ କର୍ମଚାରୀ ଚାକିରି ହରାଇଲେ। ଏହି ସମୟରେ କପୁର ପରିବାର ମଧ୍ୟ ବ୍ୟକ୍ତିଗତ ଦୁଃଖଦ ଘଟଣାର ସାମ୍ନା କରିଥିଲା। 2020ରେ ନତାଶା କପୁର ଏବଂ 2024ରେ ସଲିଲ କପୁରଙ୍କ ଆତ୍ମହତ୍ୟା ଘଟଣା ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଟଲାସର ପତନ କେବଳ ଗୋଟିଏ କମ୍ପାନୀର କାହାଣୀ ନୁହେଁ। ଏହା ଦେଖାଇଥିଲା ଯେ ବଜାରରେ ସଫଳ ହେବା ପାଇଁ କେବଳ ଅତୀତର ଗୌରବ ପର୍ଯ୍ୟାପ୍ତ ନୁହେଁ। ସମୟ ସହିତ ନୂଆ ପ୍ରଯୁକ୍ତି, ଉଦ୍ଭାବନ, ସୁଦୃଢ଼ ପ୍ରଶାସନ ଏବଂ ଏକତା ନଥିଲେ ଦୁନିଆର ସବୁଠାରୁ ବଡ଼ ବ୍ରାଣ୍ଡ ମଧ୍ୟ ଇତିହାସ ପାଲଟି ଯାଇପାରେ। ଆପଣଙ୍କ ଘରେ କେବେ ଆଟଲାସ ସାଇକେଲ ଥିଲା କି? ଆପଣ ଏହି ସାଇକେଲ ଚଳାଇଥିଲେ କି? ନିଜର ସ୍ମୃତି ଏବଂ ଅନୁଭୂତି କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। Bureau report, Odia express.